15 ଲକ୍ଷ ପାଇଁ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରିଦେଲେ। ଧୀରେ ଧୀରେ ଏବେ ଏମିତି ସବୁ ତଥ୍ୟ ସାମ୍ନାକୁ ଆସିଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ ଏ ଭିତରେ ସମସ୍ତେ ଭାବୁଛନ୍ତି, ପୀତବାସଙ୍କ ହତ୍ୟାକାରୀକୁ ଧରିପାରିବନି ପୋଲିସ, ଏ ଘଟଣାକୁ ଦବାଇ ଦିଆଯିବ, ନହେଲେ ଦିନ ଗଡ଼ିବା ସହ ପୋଲିସ ହତ୍ୟାକାରୀକୁ ଖୋଜିବା ବନ୍ଦ କରିଦେବ। କିନ୍ତୁ ପୋଲିସ ରାତି ଦିନ ଲାଗି ପଡ଼ିଛି ଅଭିଯୁକ୍ତକୁ ଧରିବାକୁ। ଆଉ ଜଣାପଡ଼ିଛି, କୁଆଡ଼େ ବିହାରରୁ ନୁହଁ, ଏ ଗଞ୍ଜାମରେ ରହିଛି ସାର୍ପ ସୁଟର, ଯିଏକି ପୀତବାସ ପଣ୍ଡାଙ୍କୁ ଗୁଳି କରିଛି। ହଁ ଆଜ୍ଞା, ଶୁଣିବାକୁ ମିଳୁଛି କୁଆଡ଼େ ଦିଗପହଣ୍ଡି ପିଲା ଏମିତି ଗୁଳି କରିଛନ୍ତି ପୀତବାସଙ୍କୁ। ଆଉ ଏଥିରେ ବ୍ରହ୍ମପୁର ଜଣେ କର୍ପୋରେଟରଙ୍କର ହାତ ଥିବା ମଧ୍ୟ କୁହାଯାଉଛି, ଯାହାକୁ କୁହାଯାଉଛି ସେ ଥିଲେ କୁଆଡ଼େ ମାଷ୍ଟର ମାଇଣ୍ଡ। ଆଉ ତାଙ୍କୁ ଏବେ ପୋଲିସ ମଧ୍ୟ ପଚରା ଉଚରା କରୁଛି। ହଁ ଆଜ୍ଞା, ଆଉ ଏଥିପାଇଁ କୁଆଡ଼େ 15 ଲକ୍ଷରୁ ଡିଲ୍ ହୋଇଥିବା ବି ଶୁଣିବାକୁ ମିଳୁଛି। ହେଲେ କର୍ପୋରେଟରଙ୍କ ସମ୍ପୃକ୍ତି ଜଣାପଡ଼ିବା ପରେ ଏହି ହତ୍ୟା ଘଟଣା ରାଜନୈତିକ ଓ ବ୍ୟବସାୟିକ ଶତ୍ରୁତା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ତେବେ ଗତ 6 ତାରିଖରେ ରାଜ୍ୟ ଆଇନଜୀବୀ ପରିଷଦ ସଦସ୍ୟ ପୀତବାସଙ୍କୁ ବୈକୁଣ୍ଠ ନଗର ଛକଠାରେ ଦୁଇ ଜଣ ଯୁବକ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲେ। ହତ୍ୟାକାରୀମାନେ ବିହାର ରାଜ୍ୟର ସୁପାରୀ କିଲର ତଥା ସାର୍ପ ସୁଟର ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ସେହି କ୍ରମରେ ପୋଲିସ ବିହାର ସମେତ ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶ ଯାଇ ପାଞ୍ଚ ଜଣ ଅଭିଯୁକ୍ତକୁ ଉଠାଇ ଆଣିଥିଲା। ହେଲେ ତଦନ୍ତ ବେଳେ ସେହି ଯୁବକମାନେ ପୀତବାସଙ୍କୁ ହତ୍ୟା ପାଇଁ ଯୋଜନା କରି ବ୍ରହ୍ମପୁର ଆସିଥିଲେ ମଧ୍ୟ କୌଣସି କାରଣରୁ ଏହି ଡିଲ୍ରୁ ଓହରି ଯାଇଥିଲେ। ଏହାପରେ ହତ୍ୟା ଘଟଣାର ଷଡ଼ଯନ୍ତ୍ରକାରୀ ତଥା ମାଷ୍ଟର ମାଇଣ୍ଡ ଗଞ୍ଜାମର ଦୁଇ ଜଣ ଯୁବକଙ୍କୁ ସୁପାରି ଦେଇ ହତ୍ୟା କରିବାକୁ ରାଜି କରାଇଥିଲେ। ଆଉ ଏଥିପାଇଁ ଉଭୟ ଯୁବକ 15 ଲକ୍ଷ ଟଙ୍କା ନେଇଥିବା କୁହାଯାଉଛି। ପୋଲିସ ବିହାର ଯୁବକ ସମେତ ଅନ୍ୟ ରାଜ୍ୟରୁ ଉଠାଇ ଆଣିଥିବା ଯୁବକଙ୍କୁ ଘନ ଘନ କରି ଜେରା କରୁଛି ଆଉ ବହୁ ତଥ୍ୟ ମଧ୍ୟ ହାସଲ କରୁଛି। ତେବେ କର୍ପୋରେଟର ସମେତ ସହରର ଜଣେ ସକ୍ରିୟ ନେତା ଏବଂ ଅନ୍ୟ ଜଣେ ବ୍ୟବସାୟୀଙ୍କ ସହଯୋଗୀ ଜରିଆରେ ବାହାର ରାଜ୍ୟର ଯୁବକଙ୍କୁ ସୁପାରି ଦେଇଥିଲେ। ବାହାର ରାଜ୍ୟର ଏହି ଯୁବକମାନେ ଗତ ସେପ୍ଟେମ୍ବର ମାସରେ ବ୍ରହ୍ମପୁର ଆସିଥିଲେ। ସେହି ସମୟରେ ସେମାନେ ଷଡ଼ଯନ୍ତ୍ରକାରୀଠାରୁ 40,000 ଟଙ୍କା ନେଇ ବ୍ରହ୍ମପୁରରେ ଅନେକ ଦିନ ରହିଥିଲେ। ପୀତବାସଙ୍କୁ ପିଛା କରିବା ସହ ତାଙ୍କ ଗତିବିଧି ଉପରେ ନଜର ରଖିଥିଲେ। କିନ୍ତୁ ପୀତବାସ ପଣ୍ଡା ସବୁବେଳେ ଜନଗହଳି ଅଞ୍ଚଳରେ ରହୁଥିବା ଯୋଗୁଁ ସେମାନେ ଗୁଳି ମାରିବାରେ ଅସକ୍ଷମ ହୋଇଥିଲେ। ଆଉ ସେହି କ୍ରମରେ ବାହାର ରାଜ୍ୟର ଏହି ଯୁବକମାନେ ବ୍ରହ୍ମପୁର ଛାଡ଼ି ଚାଲି ଯାଇଥିଲେ। ତେବେ ଗଞ୍ଜାମ ଜିଲ୍ଲାର ଦୁଇ ଜଣ ଯୁବକ ପୀତବାସଙ୍କୁ ଗୁଳି କରି ହତ୍ୟା କରିବାକୁ କୁଆଡ଼େ ରାଜି ହୋଇଥିଲେ। ସେହି କ୍ରମରେ ଯୋଜନା ମଧ୍ୟ ପ୍ରସ୍ତୁତ ହୋଇଥିଲା। ପୋଲିସ ସମ୍ପୃକ୍ତ କର୍ପୋରେଟର ଓ ନେତାଙ୍କୁ ଅଟକ ରଖି ପଚରା ଉଚରା କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ହେଲେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଥିବା ଯୁବକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛନ୍ତି। Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।